ମହିମା ଅଲେଖ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମୁଁ କଦଳୀ ନେଇଛି। କଦଳୀ ଝୋଳ କରିବା କେମିତି, ଗୋଟେ ରେସିପି ତିଆରି କରିବା। ଏବେ ଦେଖନ୍ତୁ, ୟା ପାଇଁ ସାମଗ୍ରୀ ଦରକାର ଆଳୁ ଆଉ କଦଳୀ। କଦଳୀ ଫାଷ୍ଟ ଆଉ ଆଳୁ, ରସୁଣ, ପିଆଜ, ଅଦା, ଜିରା, ଟମାଟୋ ୟା ପାଇଁ ମସଲା ଦରକାର। ଏବେ ଆମେ ପ୍ରସ୍ତୁତ କରିବା କଦଳୀ। ଦେଖନ୍ତୁ ମୁଁ କେମିତି କାଟିବି ଏଇଟା। ଆମେ ଏମିତି ପାଣିରେ କଦଳୀଟାକୁ ପକାଇଲେ ହଳଦୀ ଦେଇକି କଦଳୀ ଆଉ କଳା କେବେ ହେବନି। ଦେଖନ୍ତୁ, କଦଳୀବେ ୟାର ନେଳି ଯେମିତି ନ ରହିବ, ନେଳିଟା ରହିଲେ କଦଳୀ ତରକାରୀଟା କଷା ଆସିବ। ଏଟା ପୁରା ଠିକ୍ସେ ଚୋପା ଛଡ଼େଇବେ। ଏବେ ଦେଖନ୍ତୁ, ଆମର କଡ଼େଇ ତାତିଲାଣି। ଆମେ ଏବେ ୟା ପାଇଁ ସୋରିଷ ତେଲ ନେବା, କିଛି ସୋରିଷ, ଶୁଖିଲା ଲଙ୍କା ନେବା ଆଉ କିଛି ମେଥି ପତ୍ର ନେବା। ଦେଖନ୍ତୁ, ମୁଁ ଯେଉଁ କଦଳୀ ଆଳୁ କାଟିଛି, ଏଇଟାକୁ ଆମେ ଏମିତି କିଛି ସମୟ ଆଗ ଫାଷ୍ଟ ଭାଜିବା। ଅଳ୍ପ କିଛି ଲୁଣ ବର୍ତ୍ତମାନ ଭାଜିବା ସମୟରେ ଆମେ ଦେବା। ଏବେ ଆମର କଦଳୀ ଭଜାଟା ରେଡ଼ି ହେଇଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ଭାଜିଥିଲେ, ଏବେ ମସଲାଟା କଷିବା। ମୁଁ ଯେହେତୁ କଦଳୀ ଭଜାରେ ଆଗ ଭଲସେ ତେଲ ଦେଇଥିଲି, ଏବେ ତରକାରୀଟା ଆମେ ମସଲା କଷିବାରେ ଅଳ୍ପ କିଛି ତେଲ ନେବା। ଏବେ ଦେଖନ୍ତୁ, ମସଲାଟା ଆମର କଷେଇ ହେଇ ଆସିଲାଣି। ଗୋଟେ ଚାମଚ ଆମେ ଦେବା, ଯେକୌଣସି କରି ପାଉଡ଼ର ହେଉ କି ଏଭରେଷ୍ଟ ମସଲା ହେଉ, ଆପଣ ଦେଇପାରିବେ। ଧନିଆ ଗୁଣ୍ଡ ଏଥିରେ ନିଶ୍ଚିନ୍ତ ଦେବେ। ଅନ୍ୟ କୌଣସି ଗୁଜୁରାତି, ଡାଲଚିନି ହେରିକା ଗରମ ମସଲା ଏଥିରେ ଦେବେ ନାହିଁ। ଏବେ ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଯେଉଁ କଦଳୀ ଆଉ ଆଳୁ ତାକୁ ମୁଁ ଭାଜିକି ତେଲରେ ରଖିଥିଲି, ଏବେ ତାକୁ ପକାଇବା। ଏଇଟା ଭାଜିବା ସମୟରେ ହିଁ ଫୁଟଣ ଦିଆଯାଏ। ଫୁଟଣ ଦେଲେ ଟେଷ୍ଟ ଲାଗିବ। ଆଉ ମେଥି ପତ୍ର ୟା ଦେହରେ ଟିକେ ନାକୁ ପକାଇବେ। ମୁଁ ପ୍ରଥମେ କଦଳୀ ଭଜାରେ ଲୁଣ ଦେଇଥିଲି, କାହିଁକିନା ଲୁଣଟା ଦେଇକି ଭାଜିଲେ ତା'ର କଷାଟା ମରିଯାଏ ଏବଂ ତା ପାଣି ଅଂଶଟା ବି ବାହାରି ପଡ଼େ। ଏବେ ତା'ର ଆମେ ଅଳ୍ପ କିଛି ଲୁଣ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଯେତିକି ଦେବେ। ଆଉ ୟା ପାଇଁ ଗରମ ପାଣି ଆମେ ଦେବା, ଥଣ୍ଡା ପାଣି ଦେବେ ନାହିଁ। କଦଳୀ ଭଜାଟା ଯେତିକି ସମୟ ଭଜା ବି ହେଇଯାଇଛି, ସେ ସେଥିରେ ବି ସିଝି ଯାଇଛି। ଅଳ୍ପ ଗରମ ପାଣି ଦେବା ଆମେ। ଏବେ ପାଣି ଦେଇଦେବା, ଗରମ ପାଣି ୟା ପାଇଁ କରିବେ। ଏବେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର କଦଳୀ ତରକାରୀ ରେଡ଼ି ହେଇ ଆସିଲାଣି। ହେଇ ଆସିଲା ବେଳକୁ ଅଳ୍ପ ସ୍ଲାଇଟ୍ ଚିନି ଦେଇଦେବେ, କାରଣ କଦଳୀଟା ଯେଉଁ କଷା ଥାଏ, ଚିନି ଟିକେ ନାକୁ ପକାଇଦେଲେ ତା କଷାଟା ଆଉ ଆସିବନି। ଏବେ ଧନିଆ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ଆମର କଦଳୀ ଆଳୁ ଝୋଳ ରେଡ଼ି ହେଇଗଲା। ଆପଣ ଏମିତି ବନେଇକି ରୁଟିରେ, ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ବି ବାସ୍ନା ଆସୁଛି କଦଳୀର। ଏମିତି ଆପଣ କରିକି ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଭଜା ଅପେକ୍ଷା ତରକାରୀଟା। ରହୁଛୁ, ମହିମା ଅଲେଖ।